ଶିଶୁର ଆଖି ଗାୟବ ଘଟଣାର ତଦନ୍ତ ଆରମ୍ଭ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯାହାକି ମୃତ ଶିଶୁ କନ୍ୟାର ଆଖି ତାଡ଼ି ନେଇଯିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଉ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଦିଲୀପ କୁମାର ଷଡ଼ଙ୍ଗୀ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଗତକାଲି ଶବାଗାରରୁ 4 ବର୍ଷର ମୃତ ଶିଶୁ କନ୍ୟାର ଦୁଇ ଆଖି ଗାୟବ ହୋଇଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ ନୂଆହାଟାର 4 ବର୍ଷର ଶିଶୁ ପ୍ରୀତି ଗୋଛାୟତ ଭର୍ତ୍ତି ହୋଇଥିଲେ। ତାଙ୍କୁ ଜ୍ୱର ହୋଇଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ୍ୟୁ ପରେ ମୃତଦେହରେ ଆଖି ନଥିବା ଦେଖିବାକୁ ମିଳିଛି। ଆଉ ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଦିଲୀପ କୁମାର ଷଡ଼ଙ୍ଗୀ କହିଛନ୍ତି, ଆଖି ତଡ଼ାଯାଇ ନାହିଁ, ବୋଧହୁଏ ଆଖି ନଷ୍ଟ ହୋଇଯାଇଛି କି ଅନ୍ୟ କିଛି କାରଣ ରହିଛି, ତାହାର ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ କଥା ଲୋକଲୋଚନକୁ ଆସିବ।
କୋଉ ଥାନା ବାଲା ପାଟି କରୁଛି, ଡାକ ନା ମତେ।